ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିଛୁ କଲାକନ୍ଦ୍ ମିଠା, ଗୋଟେ ବଢ଼ିଆ ଭାରତର ପ୍ରସିଦ୍ଧ ମିଠା ଆଇଟମ୍। ଖାଇବାକୁ ବହୁତ ସ୍ୱାଦିଷ୍ଟ ବି ଲାଗିବ ଆଉ ବନେଇବା ବି ଏତେ କଷ୍ଟ ନାହିଁ, ବହୁତ ସହଜ। ତା ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆମେ ଇଏ କଲାକନ୍ଦ୍ ମିଠା ପାଇଁ ଆମେ ନେଇଛୁ 1.5 ଲିଟର କ୍ଷୀର ନେଇଛୁ। ପ୍ରଥମେ ଆମେ ତାକୁ ସିଝେଇବା ବା ବଏଲ୍ କରିବା। ଆପଣ ଚାହିଁଲେ ଅଧିକା କିମ୍ବା କମ୍ କ୍ୱାଣ୍ଟିଟି ବି ଆପଣ ବନେଇ ପାରିବେ। ଆର ପରିମାଣ ହିସାବରେ ଆପଣ ଅଧିକା କମ୍ କରିପାରିବେ। ତାକୁ ପ୍ରଥମେ ଆଗେ ଲୋ ଫ୍ଲେମ୍ରେ ତାକୁ ବଏଲ୍ କରିବା। ୟା ଭିତରେ ଗୋଟେ ଲେମ୍ବୁ, ଗୋଟେ ବଡ଼ ଲେମ୍ବୁକୁ, ପୁରା ଫୁଲ୍ ଲେମ୍ବୁକୁ ଆମେ ତା ମଞ୍ଜି ବାହାର କରି ତା'ର ଜୁସ୍ ବାହାର କରିବା। ଏ ଆମର ଯେତେବେଳେ ଛେନା ଛିଡ଼େଇବା ସେ ଦରକାର ହେବ। ଏବଂ ଡାଇରେକ୍ଟ ଲେମ୍ବୁ ପାଣି ନାହିଁ, ତା ଦେହରେ ଅଳ୍ପ 2-3 ଟେବୁଲ୍ ସ୍ପୁନ୍ ପାଣି ମିଶି ତାକୁ ଗୋଟେ ମିକ୍ସ ରେଡ଼ି କରିବା। ବର୍ତ୍ତମାନ ଆମେ କ୍ଷୀରକୁ ଭଲ ଭାବେ ଫୁଟେଇବା, ଏକଦମ ଲୋ ଫ୍ଲେମ୍ରେ ଆକୁ କରିବେ, ଲୋ ଫ୍ଲେମ୍ରେ ଫୁଟେଇବେ ଆଉ ମଝିରେ ମଝିରେ ଏମିତି ତାକୁ କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ। ତାହେଲେ କ'ଣ ହେବ, କ୍ଷୀର ଆଉ ତଳୁ ଲାଗିବନି। ଭଲ ଭାବେ ଫୁଟି ଆସିଲା ପରେ ଆମେ ଛେନା ଛିଡ଼େଇବା। ତେଣୁ ପ୍ରଥମେ ଟିକେ ଭଲ ଭାବେ ଫୁଟେଇବେ। ଆପଣମାନେ ଚାହିଁଲେ ଆମେ ୟୁଜ୍ କରିଥିବା ଏଇ କଲାକନ୍ଦ ମିଠା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟ, ତାର ଲିଷ୍ଟ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ତଳେ ଆପଣ କ୍ଲିକ୍ କରି ସେଠି ଦେଖିପାରିବେ। ପ୍ରଥମେ କ୍ଷୀରକୁ ଏମିତି କଣ୍ଟିନ୍ୟୁ ଟିକେ ଗୋଳେଇ ଚାଲିବେ, ନହେଲେ ତା ତଳୁ ଲାଗିଯାଇପାରେ। ଆଉ ଫ୍ଲେମ୍କୁ ଦର୍ଶକ ବନ୍ଧୁ ଧ୍ୟାନ ରଖିବେ, ଲୋ ଟୁ ମିଡ଼ିୟମ୍ ରଖିବେ। ଏମିତି 3ରୁ 4 ମିନିଟ୍ ବା 5 ମିନିଟ୍ ପାଖାପାଖି ଲାଗିବ ଫୁଟିବା ପାଇଁ। ଆଉ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିଥିବେ। କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିଲେ ଆପଣଙ୍କର ଯେଉଁ ଉତୁରିବାର ଚାନ୍ସ ରହେ, ସିଏ ଆଉ ଉତୁରିବାର ଚାନ୍ସ ରହିବନି ଆଉ ତଳୁ ମଧ୍ୟ ଲାଗିବନି। ତେଣୁ ଆକୁ ଦର୍ଶକ ବନ୍ଧୁ କଣ୍ଟିନ୍ୟୁ ଆପଣ ଯେତିକି ସମୟ କ୍ଷୀରକୁ ବଏଲ୍ କରିବେ, ତେଣୁ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ। ଆପଣମାନେ ଚାହିଁଲେ ଆମେ ଉପର I button ଲିଙ୍କରେ ଆମର ପୂର୍ବରୁ ବନାଇଥିବା ଅନେକ ଭେଜ୍ ଆଉ ନନ୍ଭେଜ୍ ରେସିପିର ଲିଙ୍କ ଦେଉଛୁ। ଆପଣ ଚାହିଁଲେ ସେଠି ମଧ୍ୟ କ୍ଲିକ୍ କରି ସେ ରେସିପି ଗୁଡ଼ିକର ମଜା ଉଠାଇ ପାରିବେ ଆଉ ତାକୁ ମଧ୍ୟ ଫଲୋ କରି ଆପଣ ନିଜେ ମଧ୍ୟ ଘରେ ବନେଇ ପାରିବେ। ଏବେ ଦେଖନ୍ତୁ, ଆପଣ ଏଇ କ୍ଷୀର ଭଲ ଭାବରେ ଉତୁରି ଆସିଲାଣି। ଏ ଦେଖନ୍ତୁ, ଗୋଟେ ଭଲ ଉତୁରା ଆସିଲାଣି। ତେଣୁ ଏବେ କ'ଣ କରିବେ, ଏବେ ତାକୁ ଫ୍ଲେମ୍କୁ ଲୋ କରିଦେବେ, ତାହେଲେ ଆପଣଙ୍କର ଉତୁରିବନି, କିନ୍ତୁ ଗୋଳେଇ ଚାଲିଥିବେ କଣ୍ଟିନ୍ୟୁ। ଆଉ 3-4 ମିନିଟ୍ ଏମିତି ଗୋଳେଇବେ। ଏବେ ଦେଖନ୍ତୁ, ଆମର ଫୁଟା ଭଲ ହୋଇଗଲାଣି। ଏବେ ତାକୁ ଫ୍ଲେମ୍କୁ ଲୋ କରିଦେବେ ଏବଂ ଆଉ ଟିକେ ଫୁଟି ଆସିଲେ ଫ୍ଲେମ୍କୁ ଏକଦମ ଅଫ୍ କରିକି ଆମେ ଛେନା ଛିଡ଼େଇବା। ଇଏ ଯେଉଁ ଦୁଇ ଫୁଟା ଆସିଥିଲା, ତାପରେ ଆପଣ ଚାହିଁଲେ ଆଉ ଟିକେ ଭଲ ଭାବେ ଫୁଟେଇଲେ ଟିକେ କ୍ଷୀରର ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଆମର ଫୁଟା ସରିଗଲାଣି। ଏବେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା ଏବଂ ଲେମ୍ବୁ ଜୁସ୍ ଯେଉଁ ରଖିଥିଲେ, ଲେମ୍ବୁ ଜୁସ୍ ଆଉ ପାଣି ମିକ୍ସ କରି ରଖିଥିଲେ, ତାକୁ ଅଳ୍ପ ଅଳ୍ପ ଦେଇ ଆମେ ଛେନା ଛିଡ଼େଇବା ଷ୍ଟାର୍ଟ କରିବା। ଏକା ସାଙ୍ଗରେ ସବୁ ଲେମ୍ବୁ ଜୁସ୍ ମିଶା ପାଣିକୁ ଦେବେନି, ତାକୁ ଅଳ୍ପ ଅଳ୍ପ କରିଦେବେ ଏବଂ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ତାହେଲେ ଆପଣଙ୍କର ଛେନା ଠିକ୍ସେ ଛିଣ୍ଡି ପାରିବ। ଅଳ୍ପ ଅଳ୍ପ କରିଦେବେ ଏବଂ କଣ୍ଟିନ୍ୟୁ ଗୋଳେଇ ଚାଲିବେ, ଏକା ସାଙ୍ଗରେ ସବୁ ଦେବେନି। ଦର୍ଶକ ବନ୍ଧୁ ଧ୍ୟାନ ରଖିବେ, ଏକା ସାଙ୍ଗରେ ସବୁ ଦେବେନି। ଏ ଛେନା ଛିଡ଼େଇବା ପାଇଁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ବା 3-4 ମିନିଟ୍ ଲାଗିବ। ଦର୍ଶକ ବନ୍ଧୁ ଦେଖିବେ, ଯେତେବେଳେ ଆପଣଙ୍କର ପାଣିର କଲର୍ ଏକଦମ ପତଳା ହୋଇ ଆସିଲା, ଧଳା ଦେଖାହେଉଛି, ଲାଇଟ୍ ଧଳା, ତାମାନେ ଜାଣିବେ ଆପଣଙ୍କ ଛେନା ଭଲ ଭାବେ ଛିଡ଼ି ଆସିଲାଣି। ଏ ଦେଖନ୍ତୁ, ପାଣି ଏକଦମ ପତଳା ହୋଇଗଲାଣି। ୟାକୁ ଏବେ କ'ଣ କରିବା, ଆମେ ୟାକୁ ଛାଣିଦେବା। ଗୋଟେ ଭଲ ବଡ଼ ଛଣା ପାତ୍ର ନେଇ ଷ୍ଟ୍ରେନର୍ ଦେଇ ୟାକୁ ଗୋଟେ ତା ପୂର୍ବରୁ ଗୋଟେ କପଡ଼ା ପକାଇବେ ଷ୍ଟ୍ରେନର୍ ଉପରେ, ତାହେଲେ ଆପଣଙ୍କର ଛେନା ବହୁତ, ନହେଲେ ସେମିତି ଜାଲିରେ ବହୁତ ବାହାରିଯିବ। ଦର୍ଶକ ବନ୍ଧୁ, ଛେନା ଛାଣି ସାରିଲା ପରେ ସେ ଛେନାକୁ ଟିକେ ଭଲ ଭାବେ ଧୋଇ ନେବେ, କାହିଁକିନା ଆମେ ଯେଉଁ ଲେମ୍ବୁ ଜୁସ୍ ଦେଇକି ଛେନା ଛିଣ୍ଡେଇଥିଲେ, ତେଣୁ ଲେମ୍ବୁ ଟିକେ ବାସ୍ନା ରହିପାରେ। ହଁ, ଆଉ ଗୋଟେ କଥା ମନେ ରଖିବେ, ଆପଣ ଛେନା ଛିଡ଼େଇବା ପାଇଁ ମଧ୍ୟ ହ୍ୱାଇଟ୍ ଭିନେଗାର ବି ୟୁଜ୍ କରିପାରିବେ। ଏ ଦେଖନ୍ତୁ, ଆମର ଛେନା ରେଡ଼ି ହୋଇଗଲା। ଏବେ ବର୍ତ୍ତମାନ ଛେନାକୁ ଥଣ୍ଡା ହେବାକୁ ତ ଛାଡ଼ି ଦେଇ ଆମେ କ'ଣ କରିବା, ଏବେ ଯେଉଁ କଲାକନ୍ଦର ବେସ୍ ବନେଇବା ଯେଉଁ, ତା ପାଇଁ ଆମେ ଆଉ ଗୋଟେ ହାଫ୍ ଲିଟର କ୍ଷୀରକୁ ଗୋଟେ ଗଭୀରିଆ ପ୍ୟାନ୍ରେ ଆକୁ ମଧ୍ୟ ସିଝେଇବା। ଆଉ ଆକୁ ସିଝେଇବା ଇଏ ମିନିମମ୍ 10ରୁ 15 ମିନିଟ୍ ଲାଗିବ। 10ରୁ 15 ମିନିଟ୍ରେ ଆକୁ ପୁରା ଏକଦମ ଅଧା କରିବାକୁ ପଡ଼ିବ। ଏ ଯେଉଁ ହାଫ୍ ଲିଟର କ୍ଷୀର ପୁରା ଅଧା ହେଇଯିବ ଯେତେବେଳେ, ଜାଣିବା ପରେ କଲାକନ୍ଦ ବନେଇବାର ବେସ୍ ଯେଉଁ ଦରକାର ସେ ଆମର ରେଡ଼ି ହେଇଗଲା। ଆକୁ ମଧ୍ୟ ସେମ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆକୁ ଜଲ୍ଦି ଜଲ୍ଦି ଆକୁ ଫୁଟେଇ କମ୍ କରିବାର ଅଛି କ୍ୱାଣ୍ଟିଟିକୁ, ତେଣୁ ଆକୁ ଫୁଟେଇ ଛାଡ଼ିଦେବା, ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଆ ଭିତରେ ଯିବା, ଛେନାକୁ ପ୍ରୋସେସ୍ କରିବା। ଛେନା ଥଣ୍ଡା ହେଇଯାଇଛି ଆଉ ମଧ୍ୟ ସବୁ ପାଣି ନିଗିଡ଼ି ଯାଇଛି। ଏବେ ଯେକୌଣସି ଗୋଟେ ଫ୍ଲାଟ୍ ଜିନିଷ ନେବା। ଆମେ ନେଇଛୁ ଗୋଟେ ଫ୍ଲାଟ୍ ଥାଳି। ଥାଳି ନେଇକି ସେଥିରେ ୟାକୁ ପ୍ରଥମେ ତାକୁ ଭାଙ୍ଗି ଖେଳେଇ ଦେବା ଏବଂ ଖେଳେଇ ସାରିଲା ପରେ ତାକୁ ଗୋଟେ ମେସର ସାହାଯ୍ୟରେ ମେସିଂ କରିବା। ମେସିଂ ଯେତେବେଳେ କରିବେ ସେତେବେଳେ ତାକୁ କ'ଣ ଏକଦମ ପୁରା ମେସ୍ ନାହିଁ, ଏମିତି ଖଣ୍ଡ ଖଣ୍ଡ ରହିବ, ତେଣୁ ପାର୍ସିଆଲ ମେସ୍ କରିବେ ତାକୁ। ଏବଂ ମେସିଂ ହେଇସାରିଲା ପରେ ଏଠି ଆମେ ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ନେଇଛୁ। ଆପଣ ମଇଦା ଅପସନାଲ୍ ଅଛି, ଆପଣ ୟୁଜ୍ କରିପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଏବଂ ମଇଦା ଦେଇ ମଧ୍ୟ ତାକୁ ଗୋଟେ ଭଲ ଭାବେ ଛେନା ସହିତ ମିଶାଇ ନେବେ। ଏବେ ଆମର ଛେନା ମିକ୍ସ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆମେ ଯେଉଁ କ୍ଷୀର ବଏଲ୍ କରୁଥିଲେ ଯେ କଲାକନ୍ଦ ବେସ୍ ପାଇଁ, ସେ ବି ଅଧା ହୋଇଗଲାଣି, କ୍ୱାଣ୍ଟିଟି ମରିଗଲାଣି। ଏବେ ଏଠି ଆମେ ଗୋଟେ କପ୍ ଚିନି ନେଇଛୁ। ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନିର କ୍ୱାଣ୍ଟିଟି ଦେଖିବେ। ଆମେ ଗୋଟେ କପ୍ ନେଇଛୁ। ଗୋଟେ କପ୍ ଚିନିକୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେଇ ଗୋଳେଇବେ ଏବଂ ଭଲ ଭାବେ ମିକ୍ସ କରିବେ। ଏ ଦେଖନ୍ତୁ, ଭଲ ଭାବେ ଚିନି ମିକ୍ସ ହୋଇଗଲେ ଚିନିକି ଟିକେ 2-3 ମିନିଟ୍ ଟିକେ ଭଲ ଭାବେ ଗୋଳେଇ ନେବେ। ଏଠି ତାକୁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମେ ଗୋଲମରିଚ ବା ଇଲାଇଚି ପାଉଡ଼ର ଆମେ ନେଇଛୁ ଗୋଟେ ହାଫ୍ ଚାମଚ। ହାଫ୍ ଚାମଚ ଦେଇ ଭଲ ଭାବେ ଗୋଳେଇ ନେବେ। ମ୍ୟାକ୍ସିମମ୍ ଆଉ 2ରୁ 3 ମିନିଟ୍ ତାକୁ ଟିକେ ଏ ଯେଉଁ କ୍ଷୀର ଯେଉଁ ସିଝିବା କ୍ଷୀରକୁ ତାକୁ ଟିକେ ଭଲ ଭାବରେ ମିଶାଇବେ ଆଉ ଟିକେ ଭଲ ଭାବରେ ଟିକେ ତାକୁ ଟିକେ ବଏଲ୍ କରିବାକୁ ଚେଷ୍ଟା କରିବେ। ଭଲ ଭାବେ ବଏଲ୍ ଆସିଗଲେ ଆମେ ଯିବା ନେକ୍ସଟ ପ୍ରୋସେସ୍ରେ। ଯେଉଁ ଛେନା ମିକ୍ସ ଆମର ରେଡ଼ି ହୋଇଥିଲା, ଆମେ ଯେଉଁ ମେସ୍ କରି ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିବା। ଏ ଦେଖନ୍ତୁ, ଏଇ ଷ୍ଟେପ୍ରେ ବା ଏଇ ଟାଇମ୍ରେ ଆମେ ସେ ଛେନା ମିକ୍ସକୁ ଏଠି ଏବେ କ୍ଷୀର ସାଙ୍ଗରେ ଆଡ଼୍ କରିବା। ସବୁତକ ଏଇଠି ଦେଇଦେବା। ସବୁ ଛେନା ମିକ୍ସ ଦେଇସାରିଲା ପରେ ୟାକୁ ବର୍ତ୍ତମାନ ଯେଉଁ ଆମର ଯେଉଁ କ୍ଷୀର ହାଫ୍ ଲିଟରରୁ ଅଧା ବଞ୍ଚିଥିଲା ଏବଂ ଯେଉଁ ଛେନା ମିକ୍ସ, ତାକୁ ଏକଦମ ବର୍ତ୍ତମାନ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ସବୁ ମିଶାଇ ସାରିଲା ପରେ ଛେନା ମିକ୍ସ କ୍ଷୀର ସାଙ୍ଗରେ ତାକୁ ହାଇ ଫ୍ଲେମ୍ରେ 5ରୁ 6 ମିନିଟ୍ ଏକଦମ କଣ୍ଟିନ୍ୟୁ ଗୋଳେଇ ଚାଲିବେ। ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ହାଇ ଫ୍ଲେମ୍। କମ୍ ଫ୍ଲେମ୍ରେ ଆଉ ବେଶୀ ସମୟ ଲାଗିବ ତ କଲର୍ ଅଲଗା ଆସିଯିବ। ତେଣୁ ତାକୁ କଣ୍ଟିନ୍ୟୁ ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ଚାଲିବେ। ଇଏ କଲାକନ୍ଦ ଏକଦମ ବହୁତ କମ୍ ସମୟରେ ହେବ। ତେଣୁ ଆପଣ ଚାହିଁଲେ ଯେକୌଣସି ସମୟରେ, ଯେ ଏବେ ତ ପର୍ବପର୍ବାଣୀ ସିଜିନ୍ ଚାଲିଛି, ଏବେ ରାକ୍ଷୀ ବନ୍ଧନ ଗଲା, ଆଗକୁ ମଧ୍ୟ ଆମର ଗଣେଶ ପୂଜା ଆସୁଛି, ତେଣୁ ପୂଜା ପାର୍ବଣ ମଧ୍ୟ ଆକୁ ଆପଣ ୟୁଜ୍ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଆମର 90 ଭାଗ ଯେଉଁ କ୍ଷୀର ଥିଲା ସେ ଏବେ ଛେନା ମିକ୍ସ ସାଙ୍ଗରେ ମିଶି ସାରିଲାଣି। ଇଏ ବର୍ତ୍ତମାନ ପରଫେକ୍ଟ ଟାଇମ୍, ଆମର କଲାକନ୍ଦ ହୋଇଗଲାଣି। ମାନେ ଆକୁ ବର୍ତ୍ତମାନ କଣ୍ଡେନ୍ସ କରିବା, ଆକୁ ଗୋଟେ କେକ୍ ଟିନ୍କୁ ଆମେ ଟ୍ରାନ୍ସଫର୍ କରିବା। ଯଦି ବା ଘରେ ଆପଣଙ୍କର କେକ୍ ଟିନ୍ ନାହିଁ, ତାହେଲେ ଆପଣ ଯେକୌଣସି ଗୋଲ ଟାଇପ୍ର ଗୋଟେ ଆମର ରୋଷେଇ ବାସନ ୟୁଜ୍ କରିପାରିବେ। ଆଉ ତାକୁ ଏମିତି ଢାଳି ସାରିଲା ପରେ ଟିକେ ଏମିତି ଭଲ ଭାବରେ ଚାରିପଟେ ଖେଳେଇ ତାକୁ ଟ୍ୟାପ୍ କରିଦେବେ, ତାହେଲେ ଭଲ ଭାବେ ବସିପାରିବ। ଆଉ ୟାକୁ ଆପଣ ଢାଳି ସାରିଲା ପରେ ୟାକୁ ରେଷ୍ଟ କରିବାକୁ ଦେବାକୁ ପଡ଼ିବ ଆମକୁ 12 ଘଣ୍ଟା। ଇଏ ସେଟ୍ ହୋଇଗଲା ପରେ 12 ଘଣ୍ଟା ହୋଇସାରିଲାଣି। ଏବେ ଆମର ଇଏ ସର୍ଭ କରିବା ପାଇଁ କଲାକନ୍ଦ ରେଡ଼ି। ସର୍ଭ କରିବା ପୂର୍ବରୁ ଆପଣ ଅଳ୍ପ କିଛି ଗ୍ରୀନ୍ ପିସ୍ତା ବାଦାମ ତାକୁ କ୍ରସ୍ କରି ହାଫ୍ କ୍ରସ୍ କରିବେ। ହାଫ୍ କ୍ରସ୍ କରି ଉପରେ ଟିକେ ଗାର୍ନିସ୍ କରିବେ, ତାହେଲେ ଆର ଆଉ ଟିକେ ସ୍ୱାଦ ଟିକେ ଆଉ ଟିକେ ଭଲ ଆସିବ। ଏ ଦେଖନ୍ତୁ, ଏଇ ଟାଇପ୍ର ଟିକେ ଗ୍ରୀନ୍ ପିସ୍ତା ବାଦାମକୁ ଟିକେ କ୍ରସ୍ କରିନେବେ। ଆପଣ ଥିଲେ ୟୁଜ୍ କରିବେ, ନଥିଲେ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ଟିକେ ଭଲ ଲୁକ୍ ବି ଆସିବ ଆଉ ଟେଷ୍ଟ ବି ଆସିବ। ୟା ସାଙ୍ଗରେ ଆପଣ ଅଲଗା କିଛି କାଜୁ ମଧ୍ୟ ଚାହିଁଲେ ଆପଣ ଦେଇକି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ୟୁଜ୍ କରିପାରିବେ। ଏବେ ସର୍ଭ କରିବା ପୂର୍ବରୁ ଆକୁ ଛୋଟ ଛୋଟ ପିସ୍ରେ ଆମେ କାଟିବା ଏବଂ ସର୍ଭ କରିବା ପ୍ଲେଟ୍ରେ ଆକୁ ସଜେଇବା। ଦର୍ଶକ ବନ୍ଧୁ, ବଜାରରୁ କିଣି ଖାଇବା ଅପେକ୍ଷା ଆପଣ ଘରେ ନିଶ୍ଚୟ ଆକୁ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ନିଜେ ବନେଇଲେ ମଜା ବି ଆସିବ ଆଉ ଟେଷ୍ଟ ବି ଲାଗିବ। ଆଉ ବଜାରରୁ ତ ଆପଣ କିଣି ଖାଉଥିବେ, କିନ୍ତୁ ନିଜେ ଘରେ ବନେଇ ଖାଇଲେ ତାର ଗୋଟେ ସ୍ୱାଦ ନିଆରା ବି ଆସେ। ତେଣୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆଗରୁ ଆମେ ଯେମିତି କହିଥିଲୁ, ଆଗକୁ ଆମର ଗଣେଶ ପୂଜା ବି ଆସୁଛି, ଏବେ ତ ରକ୍ଷାବନ୍ଧନ ଗଲା। ଯେକୌଣସି ପୂଜା ପାର୍ବଣରେ ଆପଣ ଆକୁ ପୂଜା ଭୋଗରେ ବି ଲଗେଇ ପାରିବେ। ଗୋଟେ ବହୁତ ଫେମସ୍ ମିଠା ଆଇଟମ୍। ଆପଣ ସହଜରେ ବି ଆମ ପ୍ରୋସେସ୍କୁ ଫଲୋ କରି ବନେଇ ପାରିବେ। ଦର୍ଶକ ବନ୍ଧୁ, ଆକୁ ଯେତେବେଳେ ଆମେ ପ୍ରଥମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଥିଲେ ଆମ ପ୍ୟାନ୍ରୁ, ଯଦି ନରମା ଥିଲା, ଆଉ ଏ ନରମା ହିଁ ଭଲ ଲାଗେ, ଟେଷ୍ଟ ବି ଆସେ। ଆକୁ ଆପଣ ଯଦି ଟାଣ ଖାଇବାର ଅଛି, ତାହେଲେ ଆକୁ ଆପଣ ଫ୍ରିଜରେ ରଖିଲେ, କିଛି ସମୟ ଫ୍ରିଜରେ ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିବେ ତ ସେ ବହୁତ ଦିନ ବି ରହିବ। ଏମିତି ନାହିଁ ତ ଟାଣ ଖାଇବାର ଥିଲେ ଫ୍ରିଜରେ ରଖିଦେଲେ ସେ ବି ଏକଦମ ଟାଇଟ୍ ହେଇଯିବ। ଆଉ ଫ୍ରିଜରେ ରଖି ମଧ୍ୟ ଆପଣ ଆକୁ ଷ୍ଟୋର୍ କରିପାରିବେ। ତାହେଲେ ଆପଣଙ୍କର ଯେକୌଣସି ସମୟରେ ଗେଷ୍ଟ ଆସୁଥିଲେ ଆପଣଙ୍କର ରେଡ଼ିମେଡ଼୍ ଗୋଟେ ଘରେ ମିଠା ଆଇଟମ୍ ଆପଣ ତାଙ୍କୁ ଦେଇପାରିବେ। ବହୁତ ସ୍ୱାଦିଷ୍ଟ ଆଇଟମ୍ ଗୋଟେ।
ଏବଂ ବହୁତ ଜଲ୍ଦି ବି ଆପଣ ଦେଖିଲେ କେତେ କମ୍ ସମୟରେ ହେଇପାରିଲା। ତେଣୁ ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ସେୟାର କରିବେ କେମିତି ଆପଣଙ୍କର ଟେଷ୍ଟ ରହିଲା। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଆମର ସ୍ପେଶାଲ ମିଠା ଆଇଟମ୍ କଲାକନ୍ଦ ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ରେସିପିକୁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then take care and bye bye.